ନୂଆପଡ଼ା ସବୁ ରାଜନୀତି ପାଇଁ ଆଉ ବିଜେଡ଼ି ଆଉ ବିଜେପି ପାଇଁ। ଆପଣ ଜାଣନ୍ତି, ବିଜେପି ଗୋଟେ ଥିଲା, ବିଜେଡ଼ି ଥିଲା ଆଉ ବିଜେପି ଆସୁଛି। ଓଡ଼ିଶାବାସୀ ଏ ଦୁଇ ଦଳକୁ ପରଖିଲେ। ବର୍ତ୍ତମାନ ଗୋଟେ ଅଛି କଂଗ୍ରେସ ଦଳ, ଯେଉଁଠିକି ଲୋକଙ୍କର ଆଶା ଆକାଂକ୍ଷାର ବା ଲୋକଙ୍କର ଭରସାର। ବର୍ତ୍ତମାନ ଓଡ଼ିଶାବାସୀ ମଧ୍ୟ ଭଲ ପାଉଛନ୍ତି। ଆଉ ଆପଣ ନୂଆପଡ଼ାରେ ତ ଆମର ଯେ ପ୍ରାର୍ଥୀ ଅଛନ୍ତି, ଆମର ସଭାପତି ପ୍ରଥମେ ଘୋଷଣା କରୁଛନ୍ତି ସେ ପ୍ରାର୍ଥୀର, ଆଉ ସେଠି ତ କଂଗ୍ରେସ ମଜବୁତ ଅଛି ଯେ ଦଳିକା ବାବୁ ଚାଲିଗଲା ପରେ ଘାସିରାମ ମାଝୀ ଯେ ଆମର ପ୍ରାର୍ଥୀ ହେବାକୁ ଯାଉଛନ୍ତି, ତାର ତ ବହୁତ ମଜବୁତ ଅଛି। ଆଉ ସେ ନିଶ୍ଚୟ ବିଜୟ, କଂଗ୍ରେସ ବିଜୟ ବାନା ନିଶ୍ଚୟ ହେବ।
ଆପଣ ଭାବୁଛନ୍ତି ଶାସନ
ଆମର ପ୍ରିୟ ନେତା ଯେଉଁ ରାହୁଲଜୀ ଭୋଟ ଚୋରି କଥା କହୁଛନ୍ତି, not ମୋର ଭୋଟ ଥିଲା, ଭୋଟ ଚୋରି ହେଉଥିଲା। ସାରା ଭାରତବର୍ଷ ଆଜି ଉଜାଗର ହେଲାଣି। ଓଡ଼ିଶା ମଧ୍ୟ ବର୍ତ୍ତମାନ ତା ଉପରେ ବର୍ତ୍ତମାନ ଓଡ଼ିଶା ଲୋକ ମଧ୍ୟ ସଚେତନ ହେଲେଣି, ଜାଗୃତ ହେଲେଣି। ଇଏ ଉଭୟ ଦଳର ଯେଉଁଭଳି ଭାବରେ ଗୋଟେ ସାଧାରଣ ଲୋକଙ୍କର ଭୋଟ ଚୋରି କରୁଥିଲେ, ଆଜି ସେଇଟା ସାରା ଭାରତବର୍ଷ ଉଜାଗର ହେଲାଣି। ଆମର ନେତା ରାହୁଲଜୀ ଯେଉଁ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ସାରା ଭାରତବର୍ଷ ସମସ୍ତେ ବର୍ତ୍ତମାନ ତାକୁ ମଧ୍ୟ ସେ ମୁଦ୍ଦାଟା ସତ୍ୟ ବୋଲି ପ୍ରମାଣିତ ହେବା ଗଲାଣି ଆଉ ହେଇଛି ମଧ୍ୟ। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ବର୍ତ୍ତମାନ ଏଇ ଯେଉଁ ଦୁଇଟା ଦଳର ଯେଉଁ ମିଳିତ ଭାବରେ ଯେଉଁ ମିଳିତ ହେଇକରି ଥିଲେ, ଆଉ ବର୍ତ୍ତମାନ ଏବେ ଏକା ଏକା ବୋଲି କହୁଛନ୍ତି, ଏକା ଭିତରେ ଦୁଇ ଲୋକ ଯାକ ମିଳିତ ଭାବରେ ମାନେ ଅଲଗା ଅଛନ୍ତି କିନ୍ତୁ ଏକା ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଓଡ଼ିଶା ଲୋକ ଗୋଟେ କଂଗ୍ରେସ ଗୋଟେ ନିଶ୍ଚିତ ଭାବେ ଗୋଟେ କଂଗ୍ରେସ ଗୋଟେ ହେଉଛି, କଂଗ୍ରେସ ଲୋକ ଭଲ ପାଉଛନ୍ତି। କଂଗ୍ରେସ ଯଦି ଓଡ଼ିଶାର କିଛି ଯଦି ତାଙ୍କର କଂଗ୍ରେସ ଶାସନ କାଳରେ ଯାହା ବିକାଶ ହେଇଛି ତାହା ହିଁ ହେଇଛି। ଆଉ ଇଏ ବିଜେଡ଼ି ଆଉ ବିଜେପିରେ ବିଜେପି ଯେଉଁ ଆସୁଛି, ବିଜେପି ତ ବର୍ତ୍ତମାନ ତାଙ୍କର ଏଜେଣ୍ଡା ଚଲାଉଛନ୍ତି। ଆଉ ବର୍ତ୍ତମାନ ସରକାର ଆସିବାରେ ଯେଉଁ ଇସ୍ତାହାର ରଖିଥିଲେ ତାହା ମଧ୍ୟ କାର୍ଯ୍ୟକାରୀ ନାହିଁ। ଲୋକ ଆଗକୁ ଦେଖୁଛନ୍ତି ଆଉ ଲୋକ ଆଗକୁ ପରଖୁଛନ୍ତି। ଇଏ ବିଜେପି ଆଉ ଆସୁଛନ୍ତି ଲୋକଙ୍କର କଥାକୁ ଆଉ କାର୍ଯ୍ୟକୁ, ବର୍ତ୍ତମାନ କାର୍ଯ୍ୟ କିଛି କରୁନାହାନ୍ତି। ଗାଁ ଗହଳି ସମସ୍ତେ ଅନୁମୟ ହେଲାଣି। ତେଣୁ ନିଶ୍ଚିତ ଭାବେ କଂଗ୍ରେସକୁ ଓଡ଼ିଶାବାସୀ ଆଉ ମୁଁ ଭାବୁଛି ନୂଆପଡ଼ା ଲୋକ ଆଶୀର୍ବାଦ ନିଶ୍ଚୟ କରିବେ। ମନ୍ତ୍ରୀ ବିଜେପି ସରକାର ଅଛି, ସେମାନେ ନରେନ୍ଦ୍ର ମୋଦି କିଛି ଦେଉନାହିଁ, କେନ୍ଦ୍ର ସରକାର କିଛି ଦେଉନାହିଁ, କିନ୍ତୁ ସେ ଦେଲେ ବୋଲି କହିବେ, କିନ୍ତୁ ତାଙ୍କୁ ମିଠା ଲାଗୁଛି। କିନ୍ତୁ ଓଡ଼ିଶା ଲୋକ ଯେଉଁ ଆଶା ଆକାଂକ୍ଷା ଦେଇକରି ଯେଉଁଭଳି ଭାବରେ ଭଲ ପାଇକରି ଗୋଟେ ସରକାରକୁ ହଟେଇ ନୂତନ ସରକାର କରିବା, ଆଉ ଇଏ ମାନେ ଯେଉଁ କଥା କହିଲେ, ନରେନ୍ଦ୍ର ମୋଦି ବାରମ୍ବାର ଆସୁଥିଲା ଓଡ଼ିଶାକୁ ଯେ ପୂର୍ବ ଭାରତର ବିକାଶ ଓଡ଼ିଶାରୁ ଆରମ୍ଭ ହେବ, ପୂର୍ବ ଭାରତର ବିକାଶ ଓଡ଼ିଶାରେ ଆରମ୍ଭ ହେବ। ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଆଶା ଆକାଂକ୍ଷାରେ ଯେଉଁ ଲୋକ ଭୋଟ ଦେଲେ, କାହିଁ ଓଡ଼ିଶାର ବିକାଶ, କାହିଁ ଓଡ଼ିଶାର ସମସ୍ୟା ସମାଧାନ ହେଇପାରିଲା? ମହାନଦୀ ସମସ୍ୟା ସମାଧାନ ଗୋଟେ ଦିନ ଚାହିଁଲେ ମାନେ ଛତିଶଗଡ଼ରେ ତାଙ୍କର ସରକାର, ଓଡ଼ିଶାରେ ତାଙ୍କର ସରକାର, କେନ୍ଦ୍ରରେ ନିଜେ ସ୍ୱୟଂ ପ୍ରଧାନମନ୍ତ୍ରୀ ଅଛନ୍ତି, ବିଜେପିର ସରକାର, କାହିଁକି ସେ ଗୋଟେ ଦିନ ଚାହିଁଲେ ସମାଧାନ? ସେ କେଉଁ ବଡ଼ ବଡ଼ କଥା କହୁଥିଲେ, କେଉଁ ମାନେ ଗଳା ଫଟେଇକିରି ଭାଷଣ ଦେଉଥିଲେ, କାହିଁକି କୁଆଡ଼େ ଗଲେ? ମାନେ ମହାନଦୀ କଥା ମନେ ପଡ଼ୁନାହିଁ? ପୋଲାଭରମ କଥା ଭାରତର ପ୍ରଧାନମନ୍ତ୍ରୀ, ଆନ୍ଧ୍ରକୁ ଅହେତୁକ ଅନୁକମ୍ପା, ଓଡ଼ିଶାକୁ ଭୋଟ ଦେଇକି ପ୍ରତାରଣା। ଓଡ଼ିଶା ଲୋକ ଜଳମଗ୍ନ ହେବେ, ଆନ୍ଧ୍ର କୁ ବଢ଼ାବା ଦେବା। ଓଡ଼ିଶା ଲୋକ କ'ଣ କେନ୍ଦ୍ର ରାଜ୍ୟ ସରକାର, କେନ୍ଦ୍ର ସରକାର ବଞ୍ଚିବା, ବିଜେପି ସରକାର ବଞ୍ଚିବାରେ ଓଡ଼ିଶା ଲୋକ ତ ବହୁତ ଯୋଗଦାନ ଅଛି। 20ଟା ଏମପି ଦେଲେ, ଓଡ଼ିଶାରେ ବିଜେପି ସରକାର ଗଠନ କଲେ, ଆଉ କ'ଣ ଓଡ଼ିଶାବାସୀ ଦେଇଥାନ୍ତେ? ଆଉ କ'ଣ ଆଶା ରଖିଛନ୍ତି? ପ୍ରଧାନମନ୍ତ୍ରୀ ଷଷ୍ଠ ଥର ଆଉ ବର୍ତ୍ତମାନ ସପ୍ତମ ଥର ଆସୁଛି, ଓଡ଼ିଶା ପ୍ରତି ମନେ ପଡ଼ୁଛି? ଓଡ଼ିଶାକୁ ପୂର୍ବ ଭାରତ ବିକାଶ ଓଡ଼ିଶାରୁ ଆରମ୍ଭ ହେବ ନା, ସେଇ ଯେଉଁ ଭାବନା କାହିଁ? ଓଡ଼ିଶାରେ ସ୍ୱତନ୍ତ୍ର ପ୍ୟାକେଜର ଆବଶ୍ୟକତା ନଥିଲା? ଓଡ଼ିଶା ତ ସବୁବେଳେ ଆବଶ୍ୟକତା ଅଛି, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜର ଆବଶ୍ୟକତା ଅଛି। କେନ୍ଦ୍ର ଆଜି ପର୍ଯ୍ୟନ୍ତ ବାରମ୍ବାର ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଓଡ଼ିଶା ପ୍ରତି ମନେ ପଡ଼ୁନାହିଁ, ଓଡ଼ିଶାର ବିକାଶ ପ୍ରତି ତାଙ୍କର ନିଘା ନାହିଁ। ଓଡ଼ିଶାର ଗୋଟେ ପଛୁଆ ରାଜ୍ୟ, ତାକୁ ଉନ୍ନତ ରାଜ୍ୟ କରିବା କେନ୍ଦ୍ର ସରକାରର ଆବଶ୍ୟକତା ନାହିଁ। ତେଣୁ କଂଗ୍ରେସ ପରା ଆପଣ ଜାଣିଦେବାକୁ ଚାହୁଁଛୁ, ବିଜେପି ପୁରା ମାନସିକ ତାଙ୍କର ଯେ ଓଡ଼ିଶାକୁ ଗୋଟେ ତାଙ୍କର ପ୍ରୟୋଗଶାଳା କରାଉଛନ୍ତି, ବିଜେପିର ପ୍ରୟୋଗଶାଳା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆଉ ବିଜେପି ବାଲା ଭୁଲି ମାନେ ମନେ ରଖନ୍ତୁ, ଓଡ଼ିଶା ତୁମକୁ ଯେଭଳି ଭାବେ ଭଲ ପାଇଛି, ଆଗାମୀ ଓଡ଼ିଶାବାସୀ ଆପଣମାନଙ୍କୁ ଦେଖୁଛନ୍ତି, ଆମ କାମକୁ, ଆମ କାର୍ଯ୍ୟକୁ, ଆମ କାର୍ଯ୍ୟକଳାପକୁ ପରଖୁଛନ୍ତି। ଆପଣମାନେ କ'ଣ କରୁଛନ୍ତି, କ'ଣ ବୋଲି ଆସିଥିଲା, କ'ଣ ଆପଣ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ଲୋକ ବର୍ତ୍ତମାନ ଓଡ଼ିଶାବାସୀ ଜନସାଧାରଣ ଯେଉଁ ଦେଖୁଛନ୍ତି, ଆଗାମୀ ଦିନରେ ନିଶ୍ଚୟ ୟାର ଜବାବ ଦେବେ।